ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ସିଭିଲ୍ ସର୍ଭିସରେ ଫର୍ଷ୍ଟ ଆଟେମ୍ପ୍ଟ ଆଉ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ହାସଲ, ତା ପୁଣି ବିନା କୋଚିଂରେ। ଅନ୍ୟ ଅର୍ଥରେ କହିଲେ, ଆଇଏଏସ୍ ପାଇଁ ଦେଉଥିବା ପରୀକ୍ଷା ପାଇଁ କୌଣସି କୋଚିଂ ସେଣ୍ଟରକୁ ଯାଇନଥିଲେ। ନିଜର ଲକ୍ଷ୍ୟ ସ୍ଥିର କରିସାରିଥିଲେ ଆଉ ଏଥିପାଇଁ ଏକାଗ୍ର ଚିତ୍ତରେ ଉଦ୍ୟମ ଜାରି ରଖିଥିଲେ। ହେଲେ ଏହି ରାସ୍ତା ଏତେ ସହଜ ନଥିଲା। ମା କ୍ୟାନ୍ସର ସହ ଲଢ଼ୁଥିବା ବେଳେ ସେ ନିଜ ଲକ୍ଷ୍ୟ ଓ ମାନସିକ ଦୁଶ୍ଚିନ୍ତା ସହ ସଂଘର୍ଷ ଜାରି ରଖିଥିଲେ। ହେଲେ ସଂଘର୍ଷ କରି ପାଇଥିବା ସଫଳତାକୁ ଦେଖିବା ପାଇଁ ନାହାନ୍ତି ତାଙ୍କ ବାପା ଆଉ ମା। ଯୁକ୍ତ ଦୁଇରେ ପଢ଼ିବା ବେଳେ ବାପାଙ୍କ ହୃଦଘାତରେ ଦେହାନ୍ତ ହୋଇଥିଲା। ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଓ ମେନ୍ରେ ଉତ୍ତୀର୍ଣ୍ଣ ହେବାର ପ୍ରଥମ ଖବର ପାଇଥିବା ମା କିନ୍ତୁ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ହେବାର ଖୁସିକୁ ଦେଖିପାରିନଥିଲେ। ପରୀକ୍ଷା ଫଳ ବାହାରିବାର କିଛି ସପ୍ତାହ ଆଗରୁ ଜୀବନ ଯୁଦ୍ଧରେ ମା ହାରିଯାଇଥିଲେ। ଆଜିର ଫେସ୍ ଟୁ ଫେସ୍ରେ ଅଛନ୍ତି ସଂଘର୍ଷ କରି ସଫଳତା ପାଇଥିବା Civil Service All India Rank 2 ଅନିମେଶ ପ୍ରଧାନ। ଅନିମେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ପ୍ରଥମ ପ୍ରଶ୍ନ, ଫର୍ଷ୍ଟ ଆଟେମ୍ପ୍ଟ, ଗୋଟିଏ ମେନ୍, ଗୋଟିଏ ଇଣ୍ଟରଭ୍ୟୁ ଏବଂ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ, ଏହି ରାଙ୍କ ନେଇ ଭାବିଥିଲେ କି?
କେବେ ବି ଭାବିନଥିଲି। ଆଶା ଥିଲା, ଚାହୁଁଥିଲି କି ଲିଷ୍ଟରେ ନାଁ ଆସିଯାଉ। ବେଶୀରୁ ବେଶୀ ଡବଲ୍ ଡିଜିଟ୍ ରାଙ୍କ ଏକ୍ସପେକ୍ଟ କରୁଥିଲି କି ଆଇଏଏସ୍ ମିଳିଯିବ ବୋଲି। ଏତେ ଭଲ ରାଙ୍କ କେବେ ବି ଆଶା କରିନଥିଲି।
ଅନିମେଶ ବାବୁ, ଆପଣ ଯେମିତି କହିଲେ କି ଆପଣ ବି କେବେ ଭାବିନଥିଲେ ଯେ ଆପଣ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ପାଇବେ, କିନ୍ତୁ ମୁଁ ଏଇ ପ୍ରଶ୍ନଟା ଏଥିପାଇଁ ପଚାରୁଛି, ସିଭିଲ୍ ସର୍ଭିସ୍ ରେଜଲ୍ଟ ଯେତେବେଳକୁ ପ୍ରକାଶ ପାଇଲା, ତାର କିଛି ସମୟ ପରେ ଜଣେ ପରୀକ୍ଷାର୍ଥୀ କୁନାଲ ଭିରୁଲକର ଏକ୍ସରେ ଗୋଟେ ଷ୍ଟେଟମେଣ୍ଟ ପୋଷ୍ଟ କରିଥିଲେ। ସେ ସେଥିରେ ଲେଖିଛନ୍ତି, "12 attempt, 7 main, 5 interview, no selection." ତାପରେ ଲେଖିଥିଲେ, "शायद जिंदगी का दूसरा नाम संघर्ष है।" ଏହା ଜତଉଛି କି ସିଭିଲ୍ ସର୍ଭିସ୍ କ୍ରାକ୍ କରିବା ବା ସିଭିଲ୍ ସର୍ଭିସରେ ସଫଳତା ପାଇବା ଏତେ ସହଜ ନୁହେଁ।
ଆଜ୍ଞା, ମୁଁ ମାନେ କି ସେ ଯାହା ଲେଖିଛନ୍ତି ନିଶ୍ଚିତ ଠିକ୍। ମୁଁ ଜଷ୍ଟ ବହୁତ ଲକି, ବହୁତ ଫୁଲ୍ ଅଫ୍ ଗ୍ରାଟିଟ୍ୟୁଡ଼ ଅଛି କି a lot of right things fell into right place at the right time. ଆଉ ସିଏ ଯେମିତି କହିଲେ କି ବହୁତ ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ ମୋ ଠାରୁ ବେଶୀ ଟ୍ୟାଲେଣ୍ଟେଡ଼ ଥିବେ, ମୋ ଠାରୁ ବେଶୀ ପରିଶ୍ରମ କରିଥିବେ, ବଟ୍ ନିଶ୍ଚିତ କିଛି ନା କିଛି ଗୋଟେ ଲକ୍, ବହୁତ ସବଜେକ୍ଟିଭିଟି ଏଇ ଏକ୍ଜାମ୍ସରେ ଅଛି, ତ ନିଶ୍ଚିତ luck could not have favoured ତାଙ୍କ ପାଇଁ। ଆଉ ସଂଘର୍ଷ ସମୟ ଡେଫିନେଟଲି ଅଛି। ତ ସବୁବେଳେ ମୁଁ ସେୟା ଭାବେ କି you'll have to control the controllables. ଯାହା ଆପଣଙ୍କ ହାତରେ ଅଛି ତା ପାଇଁ ଆପଣ ଟେନସନ୍ ନେଇପାରିବେ। ବହୁତ ଜିନିଷ ଆପଣଙ୍କ ହାତରେ ନାହିଁ ପରୀକ୍ଷାରେ, ତା ପାଇଁ ଆପଣ କରି ହିଁ ପାରିବେନି କିଛି।
ଓକେ, ଆପଣଙ୍କ କ୍ଷେତ୍ରରେ କୋଉଟା ଅଧିକ ରହୁଛି, ପରିଶ୍ରମ ନା ଲକ୍?
ପରିଶ୍ରମ ମୁଁ କହିବି କି ବେଶୀ ମହତ୍ତ୍ୱପୂର୍ଣ୍ଣ ରହୁଛି।
ଅନିମେଶ ବାବୁ, ଯେଉଁ ଷ୍ଟେଟମେଣ୍ଟଟା କହୁଥିଲି, ଯେମିତିକି କୁନାଲ ଲେଖିଥିଲେ, "जिंदगी का दूसरा नाम संघर्ष है", ଏହି କଥାଟି ଆପଣଙ୍କ ଜୀବନରେ ମଧ୍ୟ ଲାଗୁ ହେଉଛି। ମୁଁ ଭାବୁଛି ଏଇ କଥାଟି ଆପଣଙ୍କ ଲାଇଫର ସବୁଠାରୁ ଗୋଟେ ଆପ୍ରୋପ୍ରିଏଟ୍ ଷ୍ଟେଟମେଣ୍ଟ ବୋଧେ ହେବ କି ଆପଣଙ୍କୁ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସଂଘର୍ଷ କରିବାକୁ ପଡ଼ିଛି ଏଇ ସଫଳତା ପାଇବା ପାଇଁ।
ନିଶ୍ଚିତ ରୂପେ ମୋର ପ୍ରିପାରେସନ୍ର 2 ବର୍ଷ କାଫି ଅପ୍ସ ଆଣ୍ଡ ଡାଉନ୍ସରେ ଫିଲ୍ ଥିଲା। ମୋ ପର୍ସନାଲ୍ ଲାଇଫ୍ରେ ମୋଷ୍ଟଲି ମୁଁ ନିଜେ ୱାର୍କିଂ ଆସ୍ପିରାଣ୍ଟ ଥିଲି, ତ ମୋତେ ଟାଇମ୍ ମ୍ୟାନେଜମେଣ୍ଟ ମୋର ସବୁଠୁ ବିରାଟ ବଡ଼ ଇସ୍ୟୁ ଥିଲା। ତା ଛଡ଼ା ମୋ ପ୍ରିପାରେସନ୍ ଟାଇମ୍ ବେଳକୁ ମୋ ମା ଷ୍ଟେଜ୍ 4 ବ୍ରେଷ୍ଟ କ୍ୟାନ୍ସରରେ ଡାଇଗ୍ନୋସିସ୍ ହେଇଥିଲା ଆଉ ପୁରା 2 ବର୍ଷ ସାରା ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ତ ଯେଉଁଟାକି ଲଜିଷ୍ଟିକାଲି ତ ଆମ ପାଇଁ ବହୁତ ହି ଜ୍ୟାଦା ଡିଷ୍ଟର୍ବିଂ ଥିଲା, ବଟ୍ ଇମୋସନାଲି ଏଭ୍ରି ଡେ, ସବୁଦିନ ମୋ ପାଇଁ ବହୁତ ଭୟ ଆଉ ଟେନସନ୍ର ସହିତ ଭରପୁର ଥିଲା। ତା ଛଡ଼ା ମଧ୍ୟ ମୋ ମା ଯେତେବେଳେ ନିଜେ ଶାରୀରିକ ଆଉ ମାନସିକ ଯନ୍ତ୍ରଣାରେ ଥିଲେ, ସିଏ ମୋ ପାଇଁ ସବୁଠୁ ବଡ଼ ବିଗେଷ୍ଟ ପିଲର ଥିଲେ ଅଫ୍ ଷ୍ଟ୍ରେନ୍ଥ ଆଉ ଇନ୍ସପିରେସନ୍ର। ଆଉ ତାଙ୍କ ସଂଘର୍ଷ ତୁଳନାରେ ମୋତେ ମୋ ସଂଘର୍ଷ ବହୁତ ହି ଛୋଟ ଲାଗୁଥିଲା। ଆଉ ସେଇଥିପାଇଁ ଆଜିର ଏଇ ସକ୍ସେସ୍ ହେଉଛି ତାଙ୍କର ସକ୍ସେସ୍, ତାଙ୍କ ସଂଘର୍ଷର ଫଳ।
ତ ଯେଉଁ କୁହନ୍ତି ନା, ବଡ଼ ଦୁର୍ଘଟଣା ଏବଂ କଷ୍ଟ ବେଳେବେଳେ ଏକାଗ୍ରତାକୁ ବେଶୀ ବୃଦ୍ଧି କରିଦେଇଥାଏ, କୌଣସି ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରେରଣା ଦିଏ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହିଁ ହେଇଛି। ଆପଣଙ୍କ ବାପାଙ୍କର ଡେଥ୍ ବେଳକୁ ହୁଏତ ବୋଧେ ଆପଣଙ୍କ ମନରେ ଆସିଥିବ ଯେ ଆପଣଙ୍କୁ କିଛି କରିବାର ଅଛି, କିଛି ସଫଳ, କୌଣସି ବାଟରେ ଗୋଟେ ସଫଳ ହେବାର ଅଛି। ଏଇ ଚିନ୍ତା ଆପଣଙ୍କୁ ସେଇ ସମୟରେ ଆସିଥିଲା କି?
ନିଶ୍ଚିତ ରୂପେ ମୋର ସିଭିଲ୍ ସର୍ଭିସେସ୍ ଜଏନ୍ କରିବାର ଯେଉଁ ସ୍ୱପ୍ନ ଛୋଟବେଳୁ ରହିଛି, ସେଇଟା ମୋ ବାପାଙ୍କ ଯୋଗୁଁ ରହିଛି।
ସେ ନିଜେ ପଲିଟିକାଲ ସାଇନ୍ସରେ ଲେକ୍ଚରର ଥିଲେ, ତ ଦେଶ ବିଦେଶର କଥା ସବୁବେଳେ ଛୋଟବେଳୁ ଆମ ଘରେ ଡାଇନିଂ ଟେବୁଲର କନଭରସେସନ୍ ରହୁଥିଲା। ତ ସେଇଠାରୁ ମୋର ଜିଜ୍ଞାସା ବଢ଼ିଥିଲା ସିଭିଲ୍ ସର୍ଭିସେସ୍ ପାଇଁ। ତ ଏଇଟା ବାବାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ଆଉ ସେତେବେଳେ ମଧ୍ୟ ବହୁତ ଦୁଃଖ ହେଇଥିଲା। ସେତେବେଳେ ମୁଁ +2 ଫର୍ଷ୍ଟ ଇୟର୍ରେ ଥିଲି, ବଟ୍ ସେତେବେଳେ ମୋ ମା ହିଁ ମୋର ପିଲର ଅଫ୍ ଷ୍ଟ୍ରେନ୍ଥ ଥିଲେ। ଆଉ ଆଜି ମଧ୍ୟ ଏଇ ଜର୍ଣ୍ଣିରେ ସେ ହିଁ ସବୁଠୁ ବଡ଼ ଇନ୍ସପିରେସନ୍ ଥିଲେ। ଆଉ ଯେହେତୁ ତାଙ୍କର ଆମେ ଜାଣିଥିଲୁ କି ଏଇଟା ଟର୍ମିନାଲ କ୍ୟାନ୍ସର ଆଉ ଆମ ପାଖରେ ବେଶୀ ସମୟ ନାହିଁ, ତ ସେଇଟା ହିଁ ସବୁଠୁ ବଡ଼ ମୋଟିଭେସନ୍ ଥିଲା କି ଯେତେ ଶୀଘ୍ର ହେଉଛି ମୋତେ ଏକ୍ଜାମ୍ କ୍ଲିୟର କରିକି ମାର ସ୍ୱପ୍ନ ସାକାର କରିବାର ଅଛି, ତାକି ସିଏ ଦେଖିପାରୁ କି ମୁଁ ସଫଳ ହେଇପାରୁଛି।
କିନ୍ତୁ ଆପଣଙ୍କ ପରୀକ୍ଷା ପ୍ରକାଶ ଫଳ, ମାନେ ରେଜଲ୍ଟ ଡିକ୍ଲେୟାର ହେବା ପରେ ମା ଆଉ ନଥିଲେ ଏଇ ଖୁସି ଖବର ଦେଖିବା ପାଇଁ।
ଆଜ୍ଞା, ମାର୍ଚ୍ଚ 2ରେ ଆମେ ମାଆଙ୍କୁ ହରେଇଛୁ, କିନ୍ତୁ ମୁଁ ଏବେ ବି ସେଇ ଯନ୍ତ୍ରଣା ସହିତ ଯାଉଛି। ଏଇଟା ଗୋଟେ ହାପି ଡିଷ୍ଟ୍ରାକ୍ସନ୍ ମୋ ଲାଇଫରେ ଏବେ, କିନ୍ତୁ ମାର କମି ଆଜି ବେଶୀ ଜାଦା ମେହସୁସ ହେଉଛି। କିନ୍ତୁ ମୁଁ ବହୁତ ଖୁସି କି ଆଜି ଲୋକ ମା ବିଷୟରେ ଆପଣମାନଙ୍କ ଥ୍ରୁରେ ଜାଣିପାରୁଛନ୍ତି, ଜାଣୁଛନ୍ତି କି ସେ ଗୋଟେ wonderful and strong women ସେ ନିଜ ଜୀବନ ସାରା ଥିଲେ। ତାଙ୍କ ସାକ୍ରିଫାଇସେସ୍ ଆଜି ଲୋକ ଆପ୍ରିସିଏଟ୍ କରୁଛନ୍ତି, ସେୟା ଦେଖିକି ବହୁତ ଖୁସି ଲାଗୁଛି।
ମା ନାହାନ୍ତି, କିନ୍ତୁ ମାଙ୍କର ଏବଂ ବାପାଙ୍କର ସ୍ୱପ୍ନ ମଧ୍ୟ ଆପଣ ପୂରଣ କରିଛନ୍ତି। ଯେତେବେଳକୁ ରେଜଲ୍ଟଟା ବାହାରିଲା, ଆପଣ ଦେଖିଲେ ଯେ ଆପଣ ଟପ୍ 2ରେ ଅଛନ୍ତି, ସେଇ ସମୟରେ ପ୍ରଥମ କ'ଣ ଆପଣଙ୍କ ମନକୁ ଆସିଲା?
ମୁଁ ଅଫିସରେ ଥିଲି ଯେତେବେଳେ ରେଜଲ୍ଟ ଆସିଲା, ତ ଆଗ ବହୁତ ସମୟ ଯାକେ କାନ୍ଦିଲି, କାରଣ ପ୍ରିଲିମ୍ସ ଆଉ ମେନ୍ସ ରେଜଲ୍ଟ ପରେ ମାଆକୁ ହିଁ ମୁଁ ସବୁବେଳେ ଫାର୍ଷ୍ଟ କଲ୍ କରେ। ସେତେବେଳକୁ ହାତ ଥରିଲା କି ମୁଁ କଲ୍ କଲେ କେହି ଉଠେଇବେନି। ତ ତାପରେ ଖୁସି ଲାଗିଲା, କିନ୍ତୁ ବହୁତ ଇମୋସନାଲ ମୋମେଣ୍ଟ ଥିଲା ସେଇଟା।
ବହୁତ ଇମୋସନାଲ ମୋମେଣ୍ଟ ଥିଲା ଏବଂ ଏବେ କହିଲା ବେଳକୁ ବି ଆମେ ଫିଲ୍ କରିପାରୁଛୁ ଆପଣ ସେଇ ଇମୋସନରେ ଏବେ ବି ମଧ୍ୟ ଅଛନ୍ତି, ଯେ ଆଉ କିଛି ଦିନ ମା ଯଦି ରହିଥାନ୍ତେ, ଆପଣଙ୍କର ରେଜଲ୍ଟଟା ସେ ଦେଖିପାରିଥାନ୍ତେ।
ଆଜ୍ଞା।
ଅନିମେଶ ବାବୁ, ଆପଣ ଯେମିତି କହିଲେ କି ଆପଣଙ୍କର ମାଙ୍କର ଚିକିତ୍ସା ଚାଲିଥିଲା, ସେ ଜୀବନ ସହ ସଂଘର୍ଷ କରୁଥିଲେ, ସେଇଥିରେ ହିଁ ଆପଣ ଆପଣଙ୍କର ପ୍ରିପାରେସନକୁ ମଧ୍ୟ ଜାରି ରଖିଥିଲେ। ଏତେ ହାର୍ଡ଼ ସମୟରେ ପ୍ରିପେୟାର କରିବା ଏତେ ସହଜ ନଥିବ ଆପଣଙ୍କ ପାଇଁ।
ଆଜ୍ଞା।
ଯଦି ରେଜଲ୍ଟ ଆଉ କିଛି ଦିନ ପୂର୍ବରୁ ଡିକ୍ଲେୟାର ହେଇଯାଇଥାନ୍ତା, ହୁଏତ ମା ଆପଣଙ୍କର ଏଇ ରେଜଲ୍ଟଟା ଦେଖିପାରିଥାନ୍ତେ।
ସବୁବେଳେ ମୋ ଜୀବନ ସାରା ଏଇଟା ଅଫସୋସ ରହିଯିବ, କିନ୍ତୁ ମନକୁ ନିଜକୁ ବୁଝଉଛି କି ସିଏ ନିଶ୍ଚିତ କିଛି ଗୋଟେ ଉପରେ ଷଡ଼ଯନ୍ତ୍ର କରିଥିବ କି ଏଇଟା ତାର ହିଁ ପ୍ରୟାସ, ବାବାଙ୍କର ଆଶୀର୍ବାଦ, ସେ ଦୁଇ ଜଣ ଉଭୟଙ୍କର ଏଇଟା ଗୋଟେ କେମିତି ତାଙ୍କ ଉପରେ ସେମାନେ କିଛି ନା କିଛି ଗୋଟେ କରିଛନ୍ତି ଯାହାଦ୍ୱାରା ମୁଁ ସଫଳ ହେଇପାରିଛି।
ଅନିମେଶ ବାବୁ, ଆପଣ କହିଲେ କି ଆପଣଙ୍କ ବାପାଙ୍କର ସ୍ୱପ୍ନ ଥିଲା କି ଆପଣ ଦିନେ IAS ହୁଅନ୍ତୁ କରିକି, କିନ୍ତୁ ଆପଣ ପରେ ଅଲଗା ଲାଇନ୍କୁ ମଧ୍ୟ ଯାଇଛନ୍ତି। ଆପଣ NIT ରାଉରକେଲାରୁ ଆପଣ ଇଞ୍ଜିନିୟରିଂ କରିଛନ୍ତି, ତାପରେ ଆପଣ ସିଭିଲ୍ ସର୍ଭିସ୍ କଥା ଚିନ୍ତା କଲେ ନା ଇନ୍ ବିଟୱିନ୍ ଆପଣଙ୍କ ମାଇଣ୍ଡରେ ଚାଲିଥିଲା କି ମୁଁ ଯେଉଁ ଫିଲ୍ଡକୁ ବି ଯିବି, ସିଭିଲ୍ ସର୍ଭିସକୁ ଡେଫିନେଟଲି ଆସିବି?
ମୋ ହିସାବରେ ମୁଁ ପ୍ଲାନିଂ ହାଇସ୍କୁଲ ଟାଇମ୍ରୁ ହିଁ ଥିଲା କି ବହୁତ କ୍ଲିଅର୍ କି ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରିବି, କିନ୍ତୁ ଯେହେତୁ because of personal and financial issues ଏଇଟା ମଧ୍ୟ ଥିଲା କି ମୁଁ ଜବ୍ର ସହିତ କରିବି। ତ ସେତେବେଳକୁ ଇଞ୍ଜିନିୟରିଂ ମେଡ଼ିକାଲି ସବୁଠାରୁ ବେଟର୍ ଅଲ୍ଟରନେଟିଭ୍ସ ଥିଲା। ଆଉ ମୁଁ ଦୁଇଟା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି, ଆଉ ମୋତେ ଲାଗିଥିଲା କି ଇଞ୍ଜିନିୟରିଂ 4 ବର୍ଷ ପରେ ସରିଯିବ, ତ କମ୍ time as compare to medical. ତ ମୁଁ ଏଇଟା ଜାଣିଥିଲି କି ମୁଁ ଯାହା ବି କରେ ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପଢ଼ିବି।
ଆପଣ IOCL ଦିଲ୍ଲୀରେ ମଧ୍ୟ ଚାକିରି କଲେ। ଦିଲ୍ଲୀରେ ଚାକିରି କରିବା ଏବଂ ସିଭିଲ୍ ସର୍ଭିସ୍ ବି ପ୍ରିପାରେସନ୍ କରିବା, ଏହି ଜବ୍ ଆପଣଙ୍କୁ ବହୁତ ସାହାଯ୍ୟ କରିଛି କି? କାରଣ ବହୁତ ପିଲାମାନେ ଦିଲ୍ଲୀ ହିଁ ଯାଆନ୍ତି ପ୍ରିପାରେସନ୍ କରିବା ପାଇଁ।
ଫର୍ଚୁନେଟଲି ମୁଁ ଦିଲ୍ଲୀରେ ପୋଷ୍ଟେଡ଼ ଥିଲି, କିନ୍ତୁ ମୋ ଜବ୍ ମୋତେ ଏମିତି ହେଲ୍ପ କରିଛି କାରଣ ମୋ ଟିମ୍, ଟିମମେଟ୍ସ, IOCLର ଫ୍ୟାମିଲି ବହୁତ ସପୋର୍ଟିଭ୍, ଇମୋସନାଲ୍ ସପୋର୍ଟ ଦେଇଛନ୍ତି ମୋତେ। ଆଉ ବହୁତ ଭଲ ମୋର ୱାର୍କିଂ କଣ୍ଡିସନ୍ ଥିଲା, ଯେଉଁଥିରେ କି ମୋତେ ବହୁତ ଖୁସି ଫିଲ୍ ହେଉଥିଲା ଅଫିସରେ। ତ ତାକି ମୁଁ ଘରେ ଯେତେବେଳେ ଆସି ପଢ଼ୁଥିଲି, ତ ମାନସିକ ସ୍ତରରେ ଟିକେ ରିଲାକ୍ସ ଫିଲ୍ କରୁଥିଲି। କିନ୍ତୁ ମୁଁ କହିବିନି କି ଦିଲ୍ଲୀରେ ପୋଷ୍ଟିଂ ଯୋଗୁଁ ମୋତେ କୋଚିଂ ୟା ଫିର୍ ତାର କିଛି ବେଶୀ ସାହାଯ୍ୟ ମିଳିଲା, କାରଣ ମୁଁ ଯେହେତୁ ୱାର୍କିଂ ଆସ୍ପିରାଣ୍ଟ ଥିଲି, ମୁଁ ସେଇ UPSC circle, ସେଇ କମ୍ୟୁନିଟିରୁ ଦୂରରେ ଥିଲି। ଅଫିସ୍ ପାଖରେ ଘରେ ନେଇକରି ମୁଁ ରହୁଥିଲି, ତ ସେମିତି ଦିଲ୍ଲୀର କୋଚିଂ ମାହୋଲରୁ ବହୁତ ଦୂରରେ ଥିଲି।
ତ ଆପଣ କେବେ କୋଚିଂ ବି ନେଇନାହାନ୍ତି, ତ ଏଥିପାଇଁ କାରଣ କ'ଣ? ମାନେ ଜବ୍ କରୁଥିଲେ, ସମୟ ହେଉନଥିଲା, ନା ଅଲଗା କିଛି ବି କାରଣ ଅଛି କି ନାଇଁ ଆପଣ ବିନା କୋଚିଂରେ ହିଁ ପ୍ରିପେୟାର କରିବେ?
ଉଭୟ କାରଣ। ପ୍ରଥମତଃ କି ଟାଇମ୍ ନଥିଲା, ତ କ୍ଲାସ୍ କେତେବେଳେ କରିବି, ତାପରେ କେତେବେଳେ ନିଜେ କେତେବେଳେ ପଢ଼ିବି, ସେଇଥିପାଇଁ ମୁଁ କୋଚିଂ ନେଇନଥିଲି। ଦ୍ୱିତୀୟତଃ ମୁଁ ନିଜେ ଏଇଟା ରିଅଲାଇଜ୍ କଲି କି ଯେତେବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି, ସେତେବେଳକୁ ମୋତେ ଲାଗିଲା କି ଯଦି କିଏ ମୋତେ କ୍ଲାସ୍ ଥ୍ରୁରେ ପଢ଼ଉଛି, ତାହେଲେ ବେଶୀ ସମୟର ସେଇଟା ସଦୁପଯୋଗ ହେବନି, କାରଣ କିଛିଟା ସବଜେକ୍ଟରେ ମୋତେ ୱିକନେସ୍ ଥାଇପାରେ ଆଉ କିଛିଟା ସବଜେକ୍ଟରେ ଏତେ ୱିକନେସେସ୍ ନଥାଇପାରେ। କାରଣ ମୁଁ ଛୁଆବେଳୁ ଆକାଡେମିକଲି ଇନକ୍ଲାଇନ୍ ଥିଲି ଆଉ ଗୋଟେ generally aware as a person ଥିଲି। ତ ହିଷ୍ଟ୍ରି, ପଲିଟି, ଇକୋନୋମି ଆଦି ଜିନିଷରେ ମୋର ରୁଚି ସବୁବେଳେ ଥିଲା। ତ ମୋତେ ଲାଗିଲା କି ଯେଉଁ ଜିନିଷ ମୋତେ ଡାଉଟ୍ ହେବ, ସେଇଟା ମୁଁ ୟୁଟ୍ୟୁବରୁ, ଗୁଗଲରୁ, ବହୁତ ଫ୍ରି ରିସୋର୍ସେସ୍ ଅଛି, ସେଇଥିରୁ ବୁଝିପାରିବି, ରାଦର ଦ୍ୟାନ୍ ଗୋଟେ କ୍ଲାସରୁମ୍ ସେଟଅପ୍ରେ ଯାଇକରି 3 ଘଣ୍ଟା 4 ଘଣ୍ଟାର କ୍ଲାସ୍ କରିବି।
ତ ଆପଣ ଅନଲାଇନ୍ କୋଚିଂ ବି ନେଇନାହାନ୍ତି?
ନାଇଁ, ଅନଲାଇନ୍ କୋଚିଂ ବି ନେଇନି, ବଟ୍ ବହୁତ ଫ୍ରି ରିସୋର୍ସେସ୍ ଅଛି। ବହୁତ କୋଚିଂ ଇନଷ୍ଟିଟ୍ୟୁଟ୍ ସହିତ ମୁଁ ଆସୋସିଏଟେଡ୍, କାରଣ ମୁଁ ବହୁତ ଜଣଙ୍କର ଟେଷ୍ଟ ସିରିଜ୍ ଆଉ ଭ୍ୟାଲ୍ୟୁ ଆଡିସନ୍ ମେଟେରିଆଲ୍ ସେମିତି ୟୁଜ୍ କରିଥିବି, କିନ୍ତୁ କୋଚିଂ କ୍ଲାସେସ୍ ନା ଅଫଲାଇନ୍ ନା ଅନଲାଇନ୍ ମୁଁ ନେଇନି।
ଅନିମେଶ ବାବୁ, ସମସ୍ତଙ୍କ ମନରେ ଏ ପ୍ରଶ୍ନଟା ଆସୁଛି, ବିନା କୋଚିଂରେ, ବୋଥ୍ ଅନଲାଇନ୍ କି ଅଫଲାଇନ୍ ଆପଣ କୌଣସି କୋଚିଂ ନେଇନାହାନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଆପଣ ଦ୍ୱିତୀୟ ସ୍ଥାନ ପାଇଛନ୍ତି, ତ ଏଇ ଯେଉଁ ସକ୍ସେସ୍ ପାଇବାର ସିକ୍ରେଟଟା କ'ଣ ରହିଛି, ଏହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ସତ କହିବାକୁ ଗଲେ ଆଜି ମୁଁ ଯେହେତୁ 2 ଦିନ ପୂର୍ବରୁ ମୁଁ ସିଓର ବି ନଥିଲି କି ମୁଁ if I make it to the list or not। ତ ଆଜି ମୁଁ ଯଦି ଭାବିବି, ଇଣ୍ଟ୍ରୋସ୍ପେକ୍ଟ କରିବି କ'ଣ ହେଇଥିବ, ତ ମୁଁ ଜଷ୍ଟ ଗେସ୍ କରିପାରିବି। ତ ମୋ ହିସାବରେ କନସିଷ୍ଟେନ୍ସି ହେଉଛି ସବୁଠାରୁ ବଡ଼ ଜିନିଷ କି ବହୁତ ଆଡ଼ଭର୍ସ ସିଚୁଏସନ୍ ଥିଲା 2 ବର୍ଷ ଭିତରେ, କିନ୍ତୁ ମାଇଣ୍ଡ ସେଟ୍ ମୁଁ ଯେମିତି ଫୋକସ୍ ଥିଲା କି ଚାହେ ଦିନେ ଦିନେ ଏମିତି ବି ଥିଲା କି ମାନସିକ ସ୍ତରରେ ମୋର ସେତିକି ନଥିଲା ଏନର୍ଜି କି ମୁଁ ପାଠ ପଢ଼ିପାରେ, ଫିର୍ ବି ମୁଁ ଘଣ୍ଟେ ପଢ଼ି ଦେଇଥିଲି। କୋଉଦିନ 4 ଘଣ୍ଟା ପଢ଼ୁଥିଲି, କୋଉଦିନ 5 ଘଣ୍ଟା ପଢ଼ୁଥିଲି, କୋଉଦିନ 6 ଘଣ୍ଟା ପଢ଼ୁଥିଲି, ବଟ୍ ମୁଁ କନସିଷ୍ଟେଣ୍ଟ ଥିଲି। ଯାହା ମୋ ଟାର୍ଗେଟ୍ସ ଥିଲା, ସେଟାକୁ ଟ୍ରାଏ କରିବା ପାଇଁ ସବୁବେଳେ ଟ୍ରାଏ କରୁଥିଲି। ତ କନସିଷ୍ଟେନ୍ସି ପ୍ଲସ୍ ହାର୍ଡ଼ୱାର୍କ ଆଉ ତା ସହିତ ନିଶ୍ଚିତ ମୋ ମା ଆଉ ବ୍ଲେସିଂସ୍ ଆଉ ସପୋର୍ଟ।
ଅନିମେଶ ବାବୁ, ସମସ୍ତେ କୁହନ୍ତି ଯେତେବେଳକୁ ଆପଣ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ଅତି କମ୍ରେ ଆପଣଙ୍କୁ 8 ଘଣ୍ଟାରୁ 9 ଘଣ୍ଟା, 10 ଘଣ୍ଟା ଏତିକି ସମୟ ଆପଣଙ୍କୁ ଡେଡିକେଟଲି ପାଠ ପଢ଼ିବାକୁ ପଡ଼େ। କିନ୍ତୁ ଆପଣ ଯେମିତି କହିଲେ କି ଆପଣ ମାତ୍ର 4 ଘଣ୍ଟା, 5 ଘଣ୍ଟା ପଢ଼ୁଥିଲେ, ଚାକିରିର ପ୍ରେସର ମଧ୍ୟ ରହିଥିଲା ଏବଂ ଏତେ କମ୍ ସମୟ ପଢ଼ିକି ମଧ୍ୟ ଆପଣ ସଫଳ ହୋଇପାରିଛନ୍ତି।
ଆଜ୍ଞା, ନିଶ୍ଚିତ ରୂପେ। ମୋତେ ଏବେ ମଧ୍ୟ ମୁଁ କହିବି କି 7ରୁ 8 ଘଣ୍ଟା ନିହାତି ପଢ଼ିବା ଦରକାର, ବଟ୍ ମୋ ପାଖରେ ସମୟ ନଥିଲା। ତ ଏମିତି ନୁହଁ କି ମୁଁ କହୁଛି 4 ଘଣ୍ଟା 5 ଘଣ୍ଟାରେ ପଢ଼ିଲେ ହେଇଯିବ। ବହୁତ କଷ୍ଟ। ମୁଁ one of the lucky few lucky ଯାହାଦ୍ୱାରା ହେଇପାରିଲା, କାରଣ ବଟ୍ ମୋ ପାଖରେ ଟାଇମ୍ ହିଁ ନଥିଲା। ମୁଁ ଚେଷ୍ଟା କରୁଥିଲି, ଅନ୍ ଏ ଗୁଡ୍ ଡେ 5ରୁ 6 ଘଣ୍ଟା ମୁଁ ପଢ଼ିଦିଏ, କିନ୍ତୁ ବହୁତ ଦିନ ଏମିତି ଅଛି ଯେହେତୁ ମୁଁ 6 ଘଣ୍ଟା ପଢ଼ିପାରିନି। ତ ଆବଶ୍ୟକ ନିଶ୍ଚିତ କି 7ରୁ 8 ଘଣ୍ଟା ଆପଣ ପଢ଼ନ୍ତୁ, ନହେଲେ ସିଲେବସ୍ କମ୍ପ୍ଲିଟ୍ ହେବନି। ବଟ୍ ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ତ ମୁଁ ଆହୁରି ଆଟେଣ୍ଟିଭଲି ପଢ଼ୁଥିଲି କି ମୁଁ ବିଲକୁଲ ବି ଡିଷ୍ଟର୍ବ ହେବି, କାରଣ ଟାଇମ୍ ନାହିଁ। ତ ସେଇ ସମୟର ଅଭାବ ହିଁ ତାକୁ ସମୟର ସଦୁପଯୋଗ କରିବା ପାଇଁ ମୋତେ ମୋଟିଭେଟ୍ କରୁଥିଲା।
ତ ଆପଣଙ୍କ ମନରେ କେବେ ଏଇ ପ୍ରଶ୍ନଟା ଆସିନି ଯେ ଯେଉଁଠି ସମସ୍ତେ ଏତେ ଘଣ୍ଟା ଧରି ପାଠ ପଢ଼ୁଛନ୍ତି, କୋଚିଂ ନେଉଛନ୍ତି, ସେଇ ଜାଗାରେ ମୋର ପ୍ରିପାରେସନଟା ହୁଏତ କେଉଁଠି ଟିକେ ସମୟ କମିଯାଉଛି, ମୁଁ ଏଥରକ ପ୍ରଥମ ଆଟେମ୍ପ୍ଟରେ ମୁଁ କ୍ଲିକ୍ କରିପାରିବି କି ନାହିଁ, ଏଇ ଜିନିଷଟା ବି ଆପଣଙ୍କ ମନରେ ଆସୁଥିଲା କି?
ସବୁବେଳେ ମୋତେ ସବୁବେଳେ ଏମିତି ଲାଗୁଥିଲା କି ଯେଉଁମାନେ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ମୋଠୁ ବେଶୀ ଟାଇମ୍ ପାଉଛନ୍ତି, ଆଡ଼ଭାଣ୍ଟେଜ୍ ଥାଇପାରନ୍ତି। ବଟ୍ ନିଜେ ମନକୁ ବୁଝାଉଥିଲି କି ଏଇ ଜିନିଷଟା ମୁଁ ନିଜେ ଚୁଜ୍ କରିଛି, କେହି ମୋତେ ଫୋର୍ସ କରୁନାହାନ୍ତି କି ଚାକିରି କରିକି ପ୍ରିପାରେସନ୍ କରିବା ପାଇଁ। କେହି ଫୋର୍ସ ବି କରୁନାହାନ୍ତି କି ତୋତେ ପ୍ରିପେୟାର ହିଁ କରିବାର ଅଛି। ଜବ୍ ସହିତ ପ୍ରିପାରେସନ୍ କରିବା ମୋ ନିଜର ଚଏସ୍ ଥିଲା। ଆଉ ମୋ ହିସାବରେ ମୁଁ ଯେହେତୁ ଚାକିରି କରୁଥିଲି, ମୋ ପାଖରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲା, ଗୋଟେ ପ୍ଲାନ୍ ବି ଥିଲା, ଗୋଟେ ମେଣ୍ଟାଲ ପିସ୍ ଥିଲା ସେଇ ଦିଗରେ କି ସବୁ ମାସରେ ଠିକ୍ ଠାକ୍ ଦରମା ଆସୁଛି, ଗୋଟେ ମେଣ୍ଟାଲ ପିସ୍ ଅଛି। ଯଦି ଫର୍ଷ୍ଟ ଆଟେମ୍ପ୍ଟ ନହେଲା, ଫିର୍ ବି ମୋ ପାଖରେ ଜବ୍ ଥିବ। ତ ସିଏ ଗୋଟେ ଅଲଗା ମେଣ୍ଟାଲ ପିସ୍ ଦେଉଥିଲା। ତ ସେଇଥିପାଇଁ ଏଇଟା ମୋ ନିଜର ଡିସିସନ୍ ଥିଲା।
ବାପା ମାଙ୍କ ବ୍ଲେସିଂ ଆପଣଙ୍କ ଉପରେ ରହିଛି କରିକି ଆଜି ଆପଣ ଦ୍ୱିତୀୟ ସ୍ଥାନ ପାଇଛନ୍ତି ସର୍ବଭାରତୀୟ ସ୍ତରରେ।
ଆଜ୍ଞା, ନିଶ୍ଚିତ।
ଏବେ ମଧ୍ୟ ଅନେକ ପରୀକ୍ଷାର୍ଥୀ ଅଛନ୍ତି ଯେଉଁମାନେ ଏବେ ବି ମଧ୍ୟ ଠିକ୍ ଭାବରେ ବାଟ ପାଉନାହାନ୍ତି, କେଉଁ ଫର୍ମରେ ଗଲେ ସେମାନେ ସଠିକ୍ ଭାବରେ ପ୍ରିପାରେସନ୍ କରିପାରିବେ ଏବଂ ୟୁପିଏସ୍ସିକୁ କ୍ରାକ୍ ମଧ୍ୟ କରିପାରିବେ। ତାଙ୍କୁ ଆପଣ କ'ଣ କହିବେ, କେମିତି ସେମାନେ ତାଙ୍କର ୱେଟାକୁ ଚୁଜ୍ କରିପାରିବେ?
ମୋ ହିସାବରେ କି ଆପଣଙ୍କୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଆପଣ ଏକ୍ଜାମ୍ କ୍ଲିୟର କରୁଛନ୍ତି, ଆପଣ ଗୋଟେ ବହି ପଢ଼ୁଛନ୍ତି, ଖାଲି ସେ ବହି ଏମିତି କେଉଁ ଗୋଟେ ବହି ନାହିଁ କି ଯେଉଁଟା ଖାଲି ମାନେ ଏଇ ବହିଟା ପଢ଼ିଦେଲେ ହିଁ ଆପଣ କ୍ଲିୟର କରିଦେବେ। ତ ଆପଣ ଯାହା ବି ରିସୋର୍ସେସ୍ ଫଲୋ କରୁଛନ୍ତି, ଗୋଟେ କି ଯାହା ବି ବହି ଫଲୋ କରୁଛନ୍ତି, ଏଇ ଦୃଷ୍ଟିକୋଣରୁ ପଢ଼ନ୍ତୁ କି ଆପଣ ଏଇଥିପାଇଁ ପଢ଼ୁଛନ୍ତି, ଏକ୍ଜାମ୍ କ୍ଲିୟର କରିବାର ଅଛି। ତ ସେଇ ମାଇଣ୍ଡ ସେଟ୍ର ସହିତ, ସେଇ ଷ୍ଟ୍ରାଟେଜି ସହିତ ପଢ଼ନ୍ତୁ କି କେଉଁ ରେଲେଭେଣ୍ଟ ଇନଫର୍ମେସନଟା ମୋତେ କେତେ ନିଜ ଭିତରେ ଇଣ୍ଟରନାଲାଇଜ୍ କରିବାର ଅଛି, କେଉଁ ଫର୍ମାଟ୍ରେ ଇଣ୍ଟରନାଲାଇଜ୍ କରିବାର ଅଛି କି ତାକି ମୁଁ ଏକ୍ଜାମ୍ରେ ତାକୁ ସେମିତି ରିପ୍ରଡ୍ୟୁସ୍ କରିପାରେ। ତ ସେଇ ମାଇଣ୍ଡ ସେଟ୍ର ସହିତ ପଢ଼ିବା ହେଉଛି ସବୁଠାରୁ କି। ଆଣ୍ଡ ସେକେଣ୍ଡ ହେଉଛି କି ଆଜି ଇଣ୍ଟରନେଟ୍ ଦୁନିଆରେ ରିସୋର୍ସେସ୍ର କମି ନାହିଁ, ବହୁତ ରିସୋର୍ସେସ୍ ଅଛି। ତ ଆପଣଙ୍କୁ ଆପଣଙ୍କର ସେଇ ରିସୋର୍ସ ଲିଷ୍ଟଟାକୁ ବହୁତ କନସାଇଜ୍ କରିବାକୁ ପଡ଼ିବ, କିନ୍ତୁ ସେଇ ସେମ୍ ଜିନିଷକୁ ଆପଣଙ୍କୁ ଚାରିଥର, ପାଞ୍ଚ ଥର, ଛଅ ଥର ପଢ଼ିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆପଣ ବହୁତ ଥରୋ ନ ହେଇଛନ୍ତି। ତ I think ସେଇ ଦୁଇଟା ଜିନିଷ ହେଉଛି ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ଆସ୍ପିରାଣ୍ଟସ୍ ୟୁଜୁଆଲି, ଇଭେନ୍ ମୁଁ ବି ବହୁତ ଭୁଲ କରିଛି। ଏତେ ରିସୋର୍ସେସ୍ ଅଛି, ମୁଁ ବହୁତ ଗୁଡ଼ିଏ ବହି PDF download କରିଦେଇଥିବି, ବହି କିଣିଦେଇଥିବି, ଯେଉଁଟା ମୁଁ ଆଜି ପର୍ଯ୍ୟନ୍ତ ବି ପଢ଼ିନି। କିନ୍ତୁ ବହୁତ ଜଣ ସେଇ ରିସୋର୍ସେସ୍ର ଇଚ୍ଛାରେ ଏତେ ଦୌଡ଼ନ୍ତି କି ସେମାନେ ରିଭିଜନ୍ କରନ୍ତିନି। ଗୋଟେ ବହିକୁ ପାଞ୍ଚ ଥର ପଢ଼ିବା is better ଦେନ୍ ପାଞ୍ଚଟା ବହିକୁ ଥରଟେ ପଢ଼ିବା।
ଏଇ ଭୁଲଟା ଅନେକ ସମୟରେ ବହୁତ ଲୋକ କରନ୍ତି, କାରଣ ଲୋକ ଯେଉଁ ପରୀକ୍ଷାର୍ଥୀ ଅଛନ୍ତି, ଆଶାୟୀ ପ୍ରାର୍ଥୀ ଥାଆନ୍ତି, ସେମାନଙ୍କ ସବୁବେଳେ ଥାଏ କି ପ୍ରିଲିମ୍ସ କ୍ଲିୟର କରିଯାଆନ୍ତି କିନ୍ତୁ ମେନ୍ ବେଳକୁ ସେଇଠି ଅଟକି ଯାଆନ୍ତି, ଆଉ ବହୁତ ଜଣ ମେନ୍ କ୍ଲିୟର କରିକି ଇଣ୍ଟରଭ୍ୟୁ ପାଖରେ ଅଟକି ଯାଆନ୍ତି।
ଆଜ୍ଞା।
ତ ଏଇ ଯେଉଁ ଜିନିଷଟା ଯେମିତି ଆପଣ କହିଲେ କି ରିସୋର୍ସ ବହୁତ ଅଛି, କିନ୍ତୁ ସ୍ପେସିଫିକାଲି ଆପଣଙ୍କୁ ଚୁଜ୍ କରିକି କରିବାକୁ ପଡ଼ିବ, ଏଇ ନଲେଜଟା କେମିତି ପାଇବେ? ଯେମିତି ଆପଣ କହିଲେ ଆପଣଙ୍କ ପାଖରେ ବି ଆପଣ ଅନେକ ମାନେ PDF file download କରିଥିଲେ କିନ୍ତୁ ପଢ଼ି ନଥିଲେ, ତ କେମିତି ଜାଣିବେ କି କେଉଁ ସବଜେକ୍ଟଟା ଆପଣଙ୍କୁ କେତିକି ସମୟ ପଢ଼ିବାର ଅଛି ଏବଂ ବାରମ୍ବାର ସେଇଟା ପଢ଼ିବାର ଅଛି ନା ଅଲଗାକୁ ଯିବାର ଅଛି? ଏଇ ଡିସିସନଟା ଆପଣ କେମିତି ନେବେ?
ତାର ଦୁଇଟା ମେଥଡ଼ ଅଛି। ଫାର୍ଷ୍ଟ ତ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବାରୁ ବହୁତ ଟପର ଭିଡ଼ିଓଜ୍ ଦେଖିଥିଲି, ତ ସେଇଥିରୁ ବୁଝି ଯାଇଥିଲି କେଉଁ ରିସୋର୍ସେସଟା କେତେ ଭଲ ସେମିତି। ତା ଛଡ଼ା ଏମିତି ନାହିଁ କି ଯେଉଁ ରିସୋର୍ସଟା ଟପର ଏ କୁ ତାକୁ ଆପ୍ଲାଏ ହେଉଛି ତ ମୋତେ ବି ହେବ। ତ ତା ପାଇଁ ଆପଣଙ୍କୁ ରେଗୁଲାର ଟେଷ୍ଟ ଦେବାକୁ ପଡ଼ିବ। ମୁଁ ପୁରା 2 ବର୍ଷ ସାରା ଅନେକ ଟେଷ୍ଟ ଦେଇଛି ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ। ଆଉ ସେ ଟେଷ୍ଟର ଯଦି ଆପଣ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି, ଦେନ୍ ସେ ରିସୋର୍ସ ଆପଣଙ୍କୁ କାମ ଦେଉଛି। ଯଦି ଦେଉନି କାମ, ଦେନ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ରିସୋର୍ସ। କେହି କହିନାହାନ୍ତି କି ଏଇ ବହିଟା ହିଁ ପଢ଼ିଲେ ହିଁ ଆପଣ ଉତ୍ତୀର୍ଣ୍ଣ ହେଇପାରିବେ। ଆପଣଙ୍କୁ ଏୟା ସିଲେବସ୍ ଅଛି, ଯେଉଁଥିରୁ ବି ଜ୍ଞାନ ମିଳୁଛି ପଢ଼ିବାର ଅଛି। ଯଦି ସେଇ ବହିରେ ଆପଣଙ୍କୁ ବୁଝି ଆସୁନି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣ ଆନିମେଟେଡ୍ ଭିଡ଼ିଓଜ୍ ଦେଖନ୍ତୁ, ଫିର୍ ଅଲଗା କେଉଁ ବହି ଦେଖନ୍ତୁ, ଫିର୍ କୋଚିଂର କେଉଁ ଗୋଟେ ମେଟେରିଆଲ୍ ଦେଖନ୍ତୁ। ତ ବଟ୍ ଆପଣ ଟେଷ୍ଟ କରିବା ପାଇଁ ଆପଣ ନିଜେ ବହୁତ ଟେଷ୍ଟ ସିରିଜ୍ ଦେଇପାରିବେ, ଫ୍ରି ଟେଷ୍ଟ ସିରିଜ୍ ହଉ ୟା ଫିର୍ ପେଡ୍ ଟେଷ୍ଟ ସିରିଜ୍ ହଉ। ଯଦି ଆପଣଙ୍କ ମାର୍କ ଇମ୍ପ୍ରୁଭମେଣ୍ଟ ହେଉଛି, ଦେନ୍ ଆପଣ ଜାଣିବେ କି ଆପଣ ଠିକ୍ ପଥରେ ଅଛନ୍ତି।
ଅନିମେଶ ବାବୁ, ଆଉ ଗୋଟେ କଥା ବି ରହୁଛି, ଯେଉଁ ପରୀକ୍ଷାର୍ଥୀମାନେ ମେନ୍ କ୍ଲିୟର କରିସାରିଥାନ୍ତି ତାଙ୍କ ମନରେ ଗୋଟେ ଥାଏ ଯେ ଇଣ୍ଟରଭ୍ୟୁଟା ବହୁତ ଟଫ୍ ଆସେ, ଇଣ୍ଟରଭ୍ୟୁରେ ଯେଉଁ ପ୍ରଶ୍ନ ପଚରାଯାଏ ସେଟା ବହୁତ ଟଫ୍ ପଚାରନ୍ତି। ଏହା କ'ଣ ସତ? ବହୁତ ଟଫ୍ କ୍ୱେଶ୍ଚନ୍ସ ଆସେ ଇଣ୍ଟରଭ୍ୟୁରେ?
ମୋ ହିସାବରେ ଯେମିତି ମକ୍ ଟେଷ୍ଟରେ ଆମେ ୟୁଟ୍ୟୁବରେ ଦେଖୁଛନ୍ତି, ସେମିତି ଗ୍ରିଲ୍ କରନ୍ତିନି, ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି। ଆଉ ଆପଣ ଯେଉଁମାନେ ଇଣ୍ଟରଭ୍ୟୁ ଯାକେ ପହଞ୍ଚି ଯାଇଥାନ୍ତି, ତାଙ୍କ ପାଖରେ ଜ୍ଞାନର ଅଭାବ ନଥାଏ। ସେମାନେ ଅଲରେଡ଼ି ମେନ୍ସ ଏତେ ଭାଷ୍ଟ ସିଲେବସ୍ କଭର୍ କରିକି କ୍ଲିୟର କରିଥାନ୍ତି, ତାଙ୍କର ନଲେଜ ଅଛି। But interview is also not just, ଯେହେତୁ ଆମେ ଇଣ୍ଟରଭ୍ୟୁକୁ ପର୍ସନାଲିଟି ଟେଷ୍ଟ କହୁଛନ୍ତି, but personality is not just personality but also knowledge. ଆପଣ ନିଜର ନଲେଜ ଥ୍ରୁରେ ହିଁ ଆପଣ ପର୍ସନାଲିଟି ରିପ୍ରେଜେଣ୍ଟ କରନ୍ତି। ତ ଏତେ କଷ୍ଟ କ୍ୱେଶ୍ଚନ୍ ତ ମୁଁ କହିବିନି ପଚାରନ୍ତି। ସେ ଆପଣଙ୍କ ଜୀବନ ବିଷୟରେ, ଆପଣଙ୍କ ଗ୍ରାଜୁଏସନ୍, ଜନ୍ମସ୍ଥଳୀ, ହବିଜ୍, ଆପଣଙ୍କର ୱାର୍କ, ସେଇ ଆରାଉଣ୍ଡରେ କ୍ୱେଶ୍ଚନ୍ ପଚାରନ୍ତି ଯେଉଁଟା ଆପଣଙ୍କ ପାଖରେ ନଲେଜ ଥିବ। ତା ପାଇଁ ଅଲଗା ପ୍ରିପାରେସନ୍ କରିବାକୁ ପଡ଼େ। କିନ୍ତୁ ମୋ ହିସାବରେ ଇଣ୍ଟରଭ୍ୟୁସ୍ ତିନିଟାକ ପ୍ରୋସେସ୍ରୁ ସବୁଠାରୁ ଟିକେ ଚିଲ୍ ଆଉ ସବୁଠାରୁ ଆନନ୍ଦମୟ ପ୍ରୋସେସ୍, ଯେଉଁଥିରେ ଆପଣ ଟିକେ ନିଜ ବିଷୟରେ, ନିଜ ଜାଗା, ନିଜ ହବିଜ୍, ନିଜ କାମ ବିଷୟରେ ଅଧିକ ପଢ଼ିବା ପାଇଁ ଆପଣଙ୍କୁ ଗୋଟେ ଚାନ୍ସ ମିଳେ।
ଆପଣଙ୍କୁ କ'ଣ ପଚରା ହେଇଥିଲା ଇଣ୍ଟରଭ୍ୟୁରେ?
ମୋର ଇଣ୍ଟରଭ୍ୟୁ ମୋଷ୍ଟଲି, ଯେହେତୁ ମୁଁ ତାଲଚେରରୁ ବିଲଙ୍ଗ କରେ, ତ ତାଲଚେର, ଓଡ଼ିଶା, ଓଡ଼ିଆ କଲଚର, ପୁରୀ ଜଗନ୍ନାଥଙ୍କ ବିଷୟରେ, ବୋଇତ ବନ୍ଦଣା, ତା ବିଷୟରେ ପଚରାଯାଇଥିଲା। ବହୁତ ଜିନିଷ ଟେକ୍ନୋଲୋଜି ଉପରେ ଥିଲା, କାରଣ ମୁଁ କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏଟ୍, ତ କମ୍ପ୍ୟୁଟର ସାଇନ୍ସର ବହୁତ ଥିଓରି ଆଉ ପ୍ରାକ୍ଟିକାଲ ଜିନିଷ ପଚରାଯାଇଥିଲା। ତା ଛଡ଼ା ସେତେବେଳେ ସେଇ ମାସରେ ଯାହା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଚାଲିଥିଲା, ରେଲେଭେଣ୍ଟ ନ୍ୟୁଜ୍, ତ ତା ଉପରେ ବହୁତ ଓପିନିଅନ୍ସ ପଚରା ହେଇଥିଲା।
ତ ଆପଣଙ୍କୁ ଏଇସବୁ ଭିତରେ କେଉଁ ପ୍ରଶ୍ନ ବେଶୀ କଷ୍ଟ ଲାଗିଥିଲା?
ଗୋଟେ ପ୍ରଶ୍ନ ଥିଲା ଯେଉଁଥିରେ କି ମୁଁ ବିଲକୁଲ ବି ଆଇଡ଼ିଆ ନଥିଲା ମୋତେ, ସରି, ମୋତେ ୟା ବିଷୟରେ ମୁଁ ପଢ଼ିବାକୁ ପଡ଼ିବ ବୋଲି ମୋତେ କହିବାକୁ ପଡ଼ିଥିଲା। ହେଉଛି ପଚରା ହେଇଥିଲା କି what is the relation between Puri Jagannath and Sikhism, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା, ଯେଉଁଟା ମୁଁ ବିଲକୁଲ ବି ମୋର ଜ୍ଞାନ ନଥିଲା ସେଇ ପଏଣ୍ଟରେ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା।
ତ ଅନିମେଶ ବାବୁ, ଆପଣ ଯେମିତି କହିଲେ କି ଏଇ ଯେଉଁ ପ୍ରଶ୍ନଟା ପଚରା ହେଇଥିଲା, ଆପଣ ଏଇ ପ୍ରଶ୍ନର ଉତ୍ତର ଜାଣିନଥିଲେ। ତ ଏମିତି ଯେତେବେଳକୁ ପ୍ରଶ୍ନ ପଚରାଯାଏ ଯାହାର ଉତ୍ତର ଆପଣ ଜାଣିନାହାନ୍ତି, ଯେଉଁ ପରୀକ୍ଷାର୍ଥୀମାନେ ଇଣ୍ଟରଭ୍ୟୁ ଫେସ୍ କରନ୍ତି, ସେମାନେ କେମିତି ତାର ଆନ୍ସରଟା ଦେବେ ଯେଉଁଥିରେ କି ସେମାନେ ଇଣ୍ଟରଭ୍ୟୁ କ୍ଲିକ୍ କରିପାରିବେ?
ସେମାନେ ଏକ୍ସପେକ୍ଟ ବି କରୁନାହାନ୍ତି କି ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଜଣାଥିବ। ଆପଣଙ୍କର ସେ ହ୍ୟୁମିଲିଟି ଚେକ୍ କରୁଛନ୍ତି। ତ ଏମିତି କେସ୍ରେ ଯେଉଁଥିରେ ଆପଣଙ୍କ ପାଖରେ ଆଇଡ଼ିଆ ନାହିଁ, ତ ଆପଣ କହିପାରିବେ କି "I am sorry, I have to read back, I go back and read about it, if I am not sure about this." And 20ଟାରୁ 20ଟା ୟା 25ଟାରୁ 25ଟା କ୍ୱେଶ୍ଚନ୍ ଆପଣ ଆନ୍ସର୍ କରିବେ ବୋଲି କେହି ବି ଏକ୍ସପେକ୍ଟ କରୁନାହାନ୍ତି, କାରଣ ସମସ୍ତଙ୍କୁ ସବୁ ଜଣା ନଥାଏ।
ତ ଯେତିକି ବି ଆନ୍ସର ଦେଉଛନ୍ତି, ତାକୁ କେଉଁ ହିସାବରେ ପ୍ରେଜେଣ୍ଟ କରିବା ଦରକାର?
ଅନେଷ୍ଟିର ସହିତ ପ୍ରେଜେଣ୍ଟ କରିବା ଦରକାର, ବଟ୍ କିନ୍ତୁ ଗୋଟେ କନସାଇସ୍ ମ୍ୟାନରରେ କରିବା ଦରକାର, କାରଣ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କର ଟାଇମ୍ ନାହିଁ। ଆପଣ ପୁରା ତା ବିଷୟରେ ଏକ୍ସପ୍ଲେନ୍ କରିକି ଦିଅନ୍ତୁ। ଆପଣ କନସାଇସ୍, ବହୁତ ଆର୍ଟିକୁଲେଟ୍ ୱେରେ କହିବା ଦରକାର। ଯେଉଁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟାକୁ ଆଗ କହିବାକୁ ପଡ଼ିବ, ତାପରେ ତାକୁ ଟିକେ ଡିସ୍କ୍ରାଇବ୍ କରିକି କହିବେ, କିନ୍ତୁ ୱିଥ୍ ଫୁଲ୍ ଅନେଷ୍ଟି କହିବେ। ଗେସ୍ ୱାର୍କ ଏଠି ଚାଲେନି। ଆଉ ଯେତିକି କହିବେ, ଅନେଷ୍ଟି ଆଉ କନଫିଡେନ୍ସର ସହିତ କହିବେ।
ଅନିମେଶ ବାବୁ, ଆପଣ ତ ରାଙ୍କ 2 ପାଇଛନ୍ତି, ଆପଣ ଟପ୍ 2 ରାଙ୍କରେ ରହିଛନ୍ତି। ନିଶ୍ଚିତ ଭାବେ ଆପଣ ଓଡ଼ିଶା କ୍ୟାଡରକୁ ଚାହିଁବେ?
ଆଜ୍ଞା, ଓଡ଼ିଶା କ୍ୟାଡର ମୋର ପ୍ରଥମ ପ୍ରିଫରେନ୍ସ ଆଉ ମୁଁ ଓଡ଼ିଶା ଫେରିକି କାମ କରିବାକୁ ଚାହୁଁଛି।
ତ ଓଡ଼ିଶା କ୍ୟାଡର, ଓଡ଼ିଶାରେ କାମ କରିବାକୁ ଚାହୁଁଛନ୍ତି। ପ୍ରଥମ ପ୍ରାଥମିକତା ଆପଣଙ୍କ ପାଇଁ କ'ଣ ରହିବ?
ମୋର ପ୍ରାଥମିକତା ଏମିତି କେଉଁ ପର୍ଟିକୁଲାର ସେକ୍ଟର ନୁହଁ, କିନ୍ତୁ ଜନସାଧାରଣଙ୍କର ଜୀବନ ବେଟର କରିବା ରହିବ। ସେ ଚାହେ ଶିକ୍ଷା ଥ୍ରୁରେ ହଉ, ଆୱେରନେସ୍ ଜେନେରେସନ୍ ହଉ, ସାନିଟେସନ୍ ହଉ, ହେଲ୍ଥ ହଉ। ମୁଁ ଚାହୁଁଛି ଜନସାଧାରଣଙ୍କର ଜୀବନ, ସୋସିଓ ଇକୋନୋମିକ୍ କଣ୍ଡିସନ୍ ବଢ଼ୁ, ସେମାନଙ୍କୁ ଏମ୍ପାୱାର୍ଡ ଫିଲ୍ କରନ୍ତୁ ଏମ୍ପ୍ଲୟମେଣ୍ଟ ଥ୍ରୁରେ, ତାକି ସେମାନଙ୍କ ଜୀବନ ସୁଧୁରୁ। ତ ମୁଁ ଗ୍ରାସ ରୁଟ୍ ଲେଭେଲରେ କାମ କରିକିରି ଲୋକମାନଙ୍କ ଜୀବନ ସୁଧାରିବା ପାଇଁ ଚେଷ୍ଟା କରିବି।
ତ ଅନିମେଶ ବାବୁ, ଏଇଠି ଆମେ କହିବାକୁ ଚାହିଁବୁ ଯେ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଉଛି। ରାଜ୍ୟ ସରକାର କରନ୍ତୁ ବା କେନ୍ଦ୍ର ସରକାର କରନ୍ତୁ, ଅନେକ ଯୋଜନା ରହୁଛି। ତ ଏଇ ଯେଉଁ ଯୋଜନା ପାଇଁ ଆପଣଙ୍କ ମନରେ କ'ଣ ଫିଲିଂ ରହୁଛି? କ'ଣ କହିବାକୁ ଚାହିଁବେ ଏସବୁ ଯୋଜନାକୁ ନେଇକି?
ବହୁତ ଗୁଡ଼ିଏ ଯୋଜନା, ବହୁତ ଗୁଡ଼ିଏ ପଲିସିଜ୍ ବହୁତ ବ୍ୟୁଟିଫୁଲ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମଧ୍ୟ। କିନ୍ତୁ ନିଶ୍ଚିତ ରୂପେ ଲାଷ୍ଟ ମାଇଲ୍ ଡେଲିଭରି ଗୋଟେ ଜିନିଷ ଯେଉଁଟାକି ସରକାର ଆଜି ମଧ୍ୟ ଚେଷ୍ଟା କରୁଛନ୍ତି। ତ ମୋର ମଧ୍ୟ ସେହା ପ୍ରୟାସ ରହିବ କି ଯାହା ବି ସବୁ ପଲିସି ରହୁଛି, ସେଇଟା ବାସ୍ ଥିଓରିଟିକାଲି ନ ରହୁ, ତା ଏକ୍ଜିକ୍ୟୁସନ୍ ସମସ୍ତଙ୍କୁ ପହଞ୍ଚୁ। ବଟ୍ ତା ସହିତ ଆମେ ଦେଖିବାକୁ ପଡ଼ିବ କି ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଡିପାର୍ଟମେଣ୍ଟରେ ସର୍ଟେଜ୍ ହେବା ଦରକାର, ହେବା କଥା ନୁହଁ। କାରଣ at the end of the day, ଯଦି ବି ମୁଁ ଗୋଟେ ପୋଷ୍ଟରେ ରହିବି, it would be a entire team ଯିଏ କାମ କରିବେ। ତ ସେ ଟିମ୍ ବି ସେତିକି ଏମ୍ପାୱାର୍ଡ଼ ହେବା ଦରକାର କି ସିଏ ବି ଲାଷ୍ଟ ମାଇଲ୍ ଯାକେ ଯାଇପାରନ୍ତୁ। So when we talk about କି ଗୋଟେ ପଲିସିର ଏକ୍ଜିକ୍ୟୁସନ୍, ସୋ ସିଏ government, policy makers, executors plus normal citizens ସମସ୍ତଙ୍କୁ ନେଇକି ହେଉଛି। ତ pro citizen level of governance delivery ହେବ, ଯେଉଁଥିରେ କି ଲାଷ୍ଟ ମାଇଲ୍ ଡେଲିଭରିରେ ବେଶୀ ଫୋକସ୍ ରହିବ, ତାକି କେହି ବି ଲେଫ୍ଟ ଆଉଟ୍ ନ ଫିଲ୍ କରନ୍ତୁ, ସମସ୍ତଙ୍କୁ ଯୋଜନାର ବେନିଫିଟ୍ସ ମିଳୁ।
ଆପଣ ଅନେକ କିଛି ପ୍ଲାନିଂ କରିଛନ୍ତି, କିନ୍ତୁ ଗୋଟେ ଶେଷ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଆପଣଙ୍କ ପାର୍ଟକୁ ନେଇକି। ଆପଣ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି, ବହୁତ କମ୍ ବୟସରେ ଆପଣ IAS ହେଇପାରିଛନ୍ତି। ଆପଣ ଯେତେବେଳକୁ ରିଟାୟାର୍ଡ଼ ହେବେ, ସେଇ ପାଖାପାଖି କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବେ ଯେଉଁ ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆପଣଙ୍କ ମନରେ ଏଇଟା ଆସୁଛି କି ଆପଣ ଚିଫ୍ ସେକ୍ରେଟାରୀ ହେଇକି ରିଟାୟାର୍ଡ଼ କରିବେ?
ଅନେଷ୍ଟଲି, ସେଇ ବିଷୟରେ ମୁଁ ଭାବିନି କି ନିଦର ପ୍ରିପାରେସନ୍ ଟାଇମ୍ରେ ନା ଏବେ, କାରଣ ଏବେ ତ ପ୍ରାଇମେରୀ ଗୋଲ୍ 2 ଦିନ ପୂର୍ବରୁ ଥିଲା କି PDF ଲିଷ୍ଟରେ ନାଁ ଆସିଯାଉ। ଏବେ ଆସି ସାରିଲା ପରେ ନିଶ୍ଚିତ ଏଇଟା ବହୁତ ଓଭରୱେଲମିଂ ଏକ୍ସପିରିଏନ୍ସ। ଏବେ ପାଇଁ ଚାହୁଁଛି କି ମୁଁ ଯେଉଁ ଜିନିଷ ପାଇଁ ମୁଁ ପ୍ରିପେୟାର କରିଥିଲି, ବହୁତ ଏକ୍ସାଇଟିଂ ଜର୍ଣ୍ଣି ହେବ। ତ ସେଇ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। How will it go through, କେମିତି ଏଣ୍ଡ ହେବ, ନିଶ୍ଚିତ ମୁଁ ନିଜକୁ ବହୁତ ଆମ୍ବିସିୟସ୍ ପର୍ସନ୍ ଫିଲ୍ କରେ।
ଆଣ୍ଡ ନିଶ୍ଚିତ ରୂପେ ମୁଁ ଏଇ କ୍ୟାରିୟରରେ ମଧ୍ୟ ଭଲ କାମ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବି, କିନ୍ତୁ ଏବେ ପାଇଁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିବା ପାଇଁ ବେଶୀ ଉତ୍ସୁକ than to understand or to expect କି how will I end it.
Okay ଅନିମେଶ ବାବୁ, ଇଭେନ୍ ଆମେ ମଧ୍ୟ ଆଶା କରିବୁ ଯେ ଆପଣ ଯେଉଁ ଗୋଲ୍ ରଖିଛନ୍ତି ଏବଂ ବର୍ତ୍ତମାନ IAS cadre ହେବା ପରେ, ଓଡ଼ିଶା କ୍ୟାଡର ହେବା ପରେ ମଧ୍ୟ ଆପଣ ଯେଉଁ ଗୋଲ୍ଟା ରଖିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଗ୍ରାସ ରୁଟ୍ ଲେଭେଲ୍ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଆପଣ ନିଶ୍ଚିତ ଭାବେ ଆପଣଙ୍କ ଗୋଲ୍ରେ ସକ୍ସେସ୍ ପାଇବେ। ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। Thank you so much.